ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ଗ୍ରାମରେ ନବୋଦୟ ଭାରତ ଫାଉଣ୍ଡେସନ ପକ୍ଷରୁ ଏକ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଲା। ଏହି କାର୍ଯ୍ୟକ୍ରମରେ ନବୋଦୟ ଭାରତ ଫାଉଣ୍ଡେସନର ସଭାପତି କିରଣ କୁମାର ସାହୁ, ସମ୍ପାଦକ ନିରାକାର ସାହୁ, ଉପସଭାପତି ସୂର୍ଯ୍ୟନାରାୟଣ ସାବତ, ସଦସ୍ୟ ଶାନ୍ତନୁ କୁମାର ସାହୁ, ସଦସ୍ୟା ସରିତା ପଣ୍ଡା ଏବଂ ଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରୁ ଗ୍ରାମର ସରପଞ୍ଚ ନୀଳାଞ୍ଚଳ ସାହୁ ପୂର୍ଣ୍ଣ ସହଯୋଗ କରିଥିଲେ, ଯିଏ ସାମୁଦାୟିକ ଉନ୍ନତି ଓ ପରିବେଶ ସୁରକ୍ଷା ପାଇଁ ଏହି ପ୍ରୟାସକୁ ଆଗେଇ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକ ବିଧାୟକଙ୍କ ପ୍ରତିନିଧି ଏଳା ସୁଦର୍ଶନ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ମୁମ୍ବାଇ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ସାରୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ମନୀଷା ପଣ୍ଡା, ସ୍ୱାଭିମାନ ଫାଉଣ୍ଡେସନର ସଭାପତି ଅମ୍ବିକା ପ୍ରସାଦ ପଣ୍ଡା, ଆଦିତ୍ୟ ନାରାୟଣ ରଥ, ପୁରୋହିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ, କଳାକାର ସଂଘର ସଭାପତି ପି ହରିବନ୍ଧୁ ଯୋଗ ଦେଇଥିଲେ। ବୃକ୍ଷରୋପଣ ମାଧ୍ୟମରେ ପରିବେଶକୁ ସୁରକ୍ଷିତ କରିବା ସହିତ ଗ୍ରାମର ହରିତ ପରିଦୃଶ୍ୟ ଓ ସ୍ୱାସ୍ଥ୍ୟ କ୍ଷମତାକୁ ବଢ଼ାଇବା ଲକ୍ଷ୍ୟ ରହିଛି। ସମସ୍ତ ଅଂଶଗ୍ରାହୀ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ସହଭାଗୀ ହେବା ସହ ଏହାକୁ ସଫଳ କରିବାରେ ଖୁସି ଓ ଗର୍ବ ଅନୁଭବ କରୁଥିଲେ। ଏହା ଗ୍ରାମ ଜୀବନରେ ପରିବେଶ ସଚେତନତା ଓ ସାମୁଦାୟିକ ସହଯୋଗର ଏକ ଶକ୍ତିଶାଳୀ ଦୃଷ୍ଟାନ୍ତ ହିସାବରେ ଥିବାର ସୂଚନା ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ମନୋଜ କୁମାର ସାବତ ପରିଚାଳନା କରିଥିଲେ। ଆଗାମୀ ଦିନରେ ନବୋଦୟ ଭାରତ ଫାଉଣ୍ଡେସନ ତରଫରୁ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା, ମହିଳା ସଶକ୍ତିକରଣ ପାଇଁ ମାଗଣା ସିଲେଇ ଶିକ୍ଷା ପ୍ରଦାନ ଏବଂ ନିଶା ନିବାରଣ ଭଳି ସାମାଜିକ କାର୍ଯ୍ୟକ୍ରମ କରାଯିବ।
ସାର୍, ଆପଣ ପରିଚୟଟା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାହୁ, ହିଞ୍ଜିଳି ବ୍ଲକ, ସାରୁ ପଞ୍ଚାୟତ।
ଆଜି ଆପଣ କରିଥିଲେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ, କ'ଣ କହିବେ ତା ଉପରେ?
ଧନ୍ୟବାଦ। ଇଏ ଆମର ନବୋଦୟ ଫାଉଣ୍ଡେସନ ତରଫରୁ ଆମର ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ କି ସାର୍, ଆପଣଙ୍କ ଗାଁରେ ଆମର ଯେଉଁ ସ୍ୱାଭିମାନ ଫାଉଣ୍ଡେସନ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ତେଣୁ ଆମେ ତାହିଁରୁ ଉତ୍ସାହିତ ହୋଇ ଆଉ ଗୋଟେ ଆପଣଙ୍କର ଗାଁରେ ଆମେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଖଣ୍ଡେ କରିବୁ। ମୁଁ ଧନ୍ୟବାଦ ଦେବି ନବୋଦୟ ଫାଉଣ୍ଡେସନକୁ ଆଉ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁ ଆସି ଆମର ଗାଁରେ ଗଛ ଲଗାଇଲେ ଏବଂ ତା ସହିତ ଗୋଟିଏ ବାର୍ତ୍ତା ଦେଲେ କି ସମାଜକୁ ଯେଉଁ ବୃକ୍ଷରୋପଣ, ବୃକ୍ଷ ଦ୍ୱାରା ଯେଉଁ ଆମର ମନୁଷ୍ୟର କେଉଁ ପ୍ରତି ଉନ୍ନତି ହୁଏ ଆଉ ତାହାଦ୍ୱାରା ଆମର ମଣିଷ ବଞ୍ଚିବାର ସାହାଯ୍ୟ କେମିତି ନିଏ, ଏହି ବାର୍ତ୍ତା ଖଣ୍ଡିକ ପୁନାଖ ପୁନାଖ ରୂପେ ଆମର ସମସ୍ତେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ବା ଆମର ସାଙ୍ଗ ବମ୍ବେରୁ ଆସିଥିବା ଆମର ସୂର୍ଯ୍ୟ ଭାଇ, ତାଙ୍କେ ମଧ୍ୟ ସେଇ ବାର୍ତ୍ତାଟିକୁ ଜଣାଇଲେ। ଜଣାଇବାରୁ ମୁଁ ଅତି ଆଜି ଆଉ ମୁଁ ସମସ୍ତ ଗ୍ରାମବାସୀକୁ ଅନୁରୋଧ କରିବି, ସମସ୍ତେ ନିମନ୍ତ୍ରଣ କରିଛି, ଅନୁରୋଧ କରି ଗଛ ଲଗାଇବା ପାଇଁ ମୋ ପାଖରେ ତାଙ୍କେ ସୁନିଶ୍ଚିତ କରିଛନ୍ତି।
ଆପଣ ପଞ୍ଚାୟତରେ ଆପଣ ଲକ୍ଷ୍ୟ ରଖିଛନ୍ତି ଯାହା?
ମୁଁ କମ୍ ସେ କମ୍ 20,000 ଗଛ ଲଗାଇବା ପାଇଁ ବୋଲି ମୁଁ ଗୋଟେ ଆଶା ରଖିଛି। ଦେଖାଯାଉ, ଜଗନ୍ନାଥଙ୍କର ଇଚ୍ଛା, ଯଦି ମୋର ଇଏ ପୁରା ହୁଏ, ମୋର ସ୍ୱପ୍ନ ପୁରା ହେଲା ଭଳିଆ ଲାଗିବ। ଧନ୍ୟବାଦ, ବନ୍ଦେ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ କୁହନ୍ତୁ।
ମୁଁ ନବୋଦୟ ଭାରତ ଫାଉଣ୍ଡେସନ ଟ୍ରଷ୍ଟ ତାର ଜଣେ ମେମ୍ବର ସରିତା ପଣ୍ଡା।
କ'ଣ କହିବେ, ଆଜି ଯେଉଁ ଆପଣ ଭାରତ ଯେଉଁ ନବୋଦୟ ଭାରତ ଫାଉଣ୍ଡେସନ ପକ୍ଷରୁ ସାରୁ ଗ୍ରାମରେ ଗୋଟେ ପ୍ରୋଗ୍ରାମ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ଆମର ନବୋଦୟ ଭାରତ ଫାଉଣ୍ଡେସନ ଟ୍ରଷ୍ଟ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଆସୁଛି। ଆମେ ଯୋଗ ଉପରେ କରିଛୁ, ସିଲେଇ ଉପରେ କରୁଛୁ, ଏବେ ଗଛ ଉପରେ କଲୁ। ମନୁଷ୍ୟ ଜୀବନରେ ଯେଉଁ ସବୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଯାହାର ଯାହାର ରହିଛି, ମଣିଷଟେ କେମିତି ଆଗକୁ ବଢ଼ିପାରିବ, ମହିଳାଟିଏ କେମିତି ପରିବାରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଜନ୍ମ କରି ପିଲାମାନଙ୍କୁ ନୀତିନୈତିକତା, ସଂସ୍କୃତି, ପରମ୍ପରା ଶିକ୍ଷା ଦେବ, ନିଜକୁ ନିଜେ ମୋଟିଭେଟ୍ କରିବ। ଆଜି ସିଲେଇ ଶିଖିବ, କାଲି ଅନ୍ୟ କାମ ଶିଖିବ, କାଲି ସ୍ୱାମୀ ନିଶାଗ୍ରସ୍ତ ତାକୁ କେମିତି ଭଲ ବାଟକୁ ଆଣିବ, ତାକୁ ଧରିକି ବି ଆମର କାର୍ଯ୍ୟକ୍ରମ ରହିବ। ତେଣୁ ଆମର ଗୋଟେ ଶୃଙ୍ଖଳିତ ସୁନ୍ଦର ଜୀବନ ନିମନ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଯେଉଁ କାମ ଦରକାର ବା ମନୁଷ୍ୟ ସେଥିସହିତ ଯୋଡ଼ି ହେଇ ରହିଛି, ସେ ସବୁ ଉପରେ ଆମର ଆଗକୁ କାର୍ଯ୍ୟକ୍ରମ ଗୋଟେ ଗୋଟେ ହେଇକି ରହିବ। ଆଉ ଆମେ ଠିକ୍ କରିଛୁ ଏଇ ଗ୍ରାମଟିକୁ ଆମେ ଆଦର୍ଶ ଗ୍ରାମ କରିବୁ, କାହିଁକିନା ଆମେ ତ ସବୁଠି କରୁଛୁ, କିନ୍ତୁ ଏଇଟା ହେଉଛି ଗୋଟେ ଏଠି ଯେଉଁଠି ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଲୁଣି, ତେଣୁ ଆମେ ଗୋଟେ ଆଦର୍ଶ ଗ୍ରାମ ସୃଷ୍ଟି କରିବୁ ଆଉ ଗୋଟେ ଉଦାହରଣ ଗଞ୍ଜାମ ଜିଲ୍ଲା ସୃଷ୍ଟି କରିବୁ, ଯେଉଁ ବାର୍ତ୍ତା କି ଚାରିଆଡ଼େ ଯିବ ଏବଂ ସମାଜର ବହୁତ କଲ୍ୟାଣ ହେବ।
ସାର୍, ଆପଣ ପରିଚୟଟା?
ଅମ୍ବିକା ପ୍ରସାଦ ପଣ୍ଡା, ମୁଁ ଜଣେ ସମାଜସେବୀ।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ତ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆମର ସଂଗଠନ ନବୋଦୟ ଭାରତ ଫାଉଣ୍ଡେସନର ଗୋଟେ କାର୍ଯ୍ୟକ୍ରମ ଥିଲା। ସେଠିକି ସୁଦର୍ଶନ ଭାଇ, ମୋତେ, ଆଦିତ୍ୟ ଭାଇ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ଆସିଥିଲୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁନ୍ଦର କାର୍ଯ୍ୟକ୍ରମ। ବୃକ୍ଷରୋପଣ କାର୍ଯ୍ୟକ୍ରମ ତ ଅନବରତ ଜାରି ଅଛି ଆମର। ଆଜି ସଂଗଠନ ତରଫରୁ ସେମାନେ ଏଠି କାର୍ଯ୍ୟକ୍ରମ କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ, ଆସିଥିଲୁ।
କ'ଣ କହିବେ ସାର୍, ସନ୍ଦେଶ କ'ଣ ଦେବେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ?
ସନ୍ଦେଶ ଦେଖନ୍ତୁ ଆଜ୍ଞା, ଆମର ମୁଁ ଗୋଟେ ସନ୍ଦେଶ ଦେବି। ଏବେ ଆମେ ସେଠି ମିଟିଂ କରୁଥିଲୁ, ସନ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଯୁବବର୍ଗର ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନଙ୍କ ଜନ୍ମଦିନରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତା ସହିତ ଆପଣଙ୍କ ଜନ୍ମଦିନକୁ ଭବ୍ୟ ଓ ସୁନ୍ଦର କରିବା ପାଇଁ, ନିଜର ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟବାନ କରିବା ପାଇଁ ଆମକୁ ଅକ୍ସିଜେନର ଆବଶ୍ୟକ ଅଛି। ବିନା ଅକ୍ସିଜେନରେ ଆମେ ଆମର ଜୀବନ ଶେଷ। ତେଣୁ ଜନ୍ମଦିନକୁ ଯେମିତି ଧୁମଧାମରେ ପାଳନ କରୁଛେ, ତା ସହିତ ଗୋଟିଏ ବି ଗଛ ହଉ, ତାକୁ ରକ୍ଷଣାବେକ୍ଷଣ ସହ ଦାୟିତ୍ୱ ନେଇକି ଗୋଟେ ଗଛ ଲଗାନ୍ତୁ ଆଉ ତା'ର ରକ୍ଷଣାବେକ୍ଷଣ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ, ଗଛଟାକୁ ବଡ଼ କରନ୍ତୁ। ଏଇଟା ଆମ ପାଇଁ ନିହାତି ଆବଶ୍ୟକ ଅଛି। ଏଇ ସନ୍ଦେଶ ଦେବି ଯୁବକ ବନ୍ଧୁମାନଙ୍କୁ ଯେ ସମସ୍ତେ ସେମାନେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଇଏ କରନ୍ତୁ, ପ୍ରେରଣା ଦିଅନ୍ତୁ, ଉତ୍ସାହିତ କରନ୍ତୁ ଆଉ ଗାଁ ଗାଁରେ ବୁଲି ଏ ସନ୍ଦେଶ ବି ଦିଅନ୍ତୁ। ମୋ ବିନମ୍ର ନିବେଦନ ରହିବ।
ଧନ୍ୟବାଦ ସାର୍। ଆପଣ ପରିଚୟଟା?
ମୁଁ ନବୋଦୟ ଭାରତ ଫାଉଣ୍ଡେସନର ସଭାପତି। ଆଜି ଆମେ ଯେଉଁ ବୃକ୍ଷରୋପଣ କଲୁ, ସମସ୍ତେ ଗୋଟେ ମେସେଜ ଦେବା ଚାହୁଁଛୁ କି ପ୍ରତି ମଣିଷ, ପ୍ରତି ଲୋକ ଦୁଇଟି ଲୋକ ଗଛ ଲଗାଇବାକୁ ବହୁତ ଆବଶ୍ୟକ। ଗୋଟିଏ ଗଛ ଏଇଥିପାଇଁ କି ସଂସାରରୁ ଗଲାବେଳେ ଆମକୁ ଗୋଟେ ଗଛର ଆବଶ୍ୟକ ପଡ଼ୁଛି କି ଆମେ ଗଲାବେଳେ କାହିଁ ଋଣୀ ହେଇକରି ଯିବା ସଂସାର ପାଇଁ ହେଲେ ସେ ଗୋଟେ ଗଛ ପାଇଁ ହେଲେ ଆମେ ଲଗାଇବା। ଆଉ ଗୋଟେ ଗଛ ଯେଉଁ ଆମର ପରିବେଶ ଯେଉଁ ବାରମ୍ବାର ଯେଉଁ ବଦଳୁଛି, ଯେପରିକି ମାନେ ଖରା ବର୍ଷାର ତା'ର ସମୟ ସୀମା ନଥାଉଛି, ସେ ପରିବେଶକୁ ଠିକ୍ ପାଇଁ ହେଲେ ଆଉ ଗୋଟେ ଗଛ ଲଗାଇବା। ତେଣୁକରି ପ୍ରତି ମଣିଷ ମାନେ ଆଜିର ତାରିଖରେ ଦୁଇଟି ଗଛ ଲଗାଇବା ପାଇଁ ହେଲେ ସଂକଳ୍ପ ନେବା କଥା। ମୁଁ ଏ ଜିନିଷଟା ସମସ୍ତେ ମେସେଜ ଦେବା ଚାହୁଁଛି।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି, ହିଞ୍ଜିଳି ପଞ୍ଚାୟତ ସମିତି।
କ'ଣ କହିବେ ଆଜିର?
ଆଜିର ବାର୍ତ୍ତା, ମୁଁ ଏ ଯେଉଁ ନବୋଦୟ ଭାରତ ଫାଉଣ୍ଡେସନକୁ ଧନ୍ୟବାଦ ଦେବି, ଯେଉଁ ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁ ପହଞ୍ଚି ପ୍ରତି ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ଡାକି ଆଣି ଯେଉଁ ଗଛ ଲଗାଉଛନ୍ତି, ତା'ର ଯତ୍ନ ନେଉଛନ୍ତି, ବିଭିନ୍ନ ସମସ୍ୟାର ଯେଉଁ ସମାଧାନ କରୁଛନ୍ତି। ଯେଉଁ ଗଛ ହେଉଛି, ବୃକ୍ଷ ହେଉଛି ଲୋକର ଜୀବନ। ସେ ବୃକ୍ଷ ନଥିଲେ ମଣିଷ ବଞ୍ଚିପାରିବନି। ଏଇ ଯେଉଁ ବାର୍ତ୍ତାଟାକୁ ପ୍ରତି ପୁରପଲ୍ଲୀରେ ପହଞ୍ଚୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ସାରୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଏ ଆୟୋଜନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣ ପରିଚୟ କୁହନ୍ତୁ।
ମୁଁ ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା। ଆଜି ଦେଖନ୍ତୁ, ସାରୁ ଗ୍ରାମରେ ଆମର ସାରୁ ଗ୍ରାମର ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟତଃ ଯେଉଁ ନବୋଦୟ ଭାରତ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଗଛର ବିକଳ୍ପ ନାହିଁ ଆଜ୍ଞା, ଜୀବନର ଗଛର ଆବଶ୍ୟକତା ଅଛି। ମଣିଷ ବଞ୍ଚିବାକୁ ଯଦି ନିଶ୍ୱାସ ଦରକାର, ସେ ଅମ୍ଳଜାନ ଗଛ ଛଡ଼ା ଆଉ କିଏ ଦେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଜୀବନରେ ଗଛର ମହତ୍ତ୍ୱ ଅଛି ଏବଂ ଗଛ ଲଗାଇବା ଜୀବନର ଏକ ଅଙ୍ଗ ବୋଲି ଭାବିବାକୁ ପଡ଼ିବ। ତେଣୁ ପିଲାଟିଏ ଜନ୍ମ କଲେ ଯେମିତି ତାକୁ ଆମେ ବଢ଼ାଉଛେ, ଗଛଟିଏ ଲଗାଇ ତାକୁ ବଡ଼ କରିବାକୁ ପଡ଼ିବ। ଭାରତରେ ଦୁର୍ଭାଗ୍ୟବଶତଃ ଆମେ ବହୁତ କମ୍ ଅଛି ଅନ୍ୟ ବିଶ୍ୱ ତୁଳନାରେ। ଆମେ 40ରୁ କମ୍ ଗଛ ଏଭରେଜ୍ ଅଛି, ଯେଉଁଟାକି ବିଶ୍ୱରେ 120ରୁ ଅଧିକ ଗଛ ଅଛି ଏବଂ ଆମେରିକା, କାନାଡ଼ା, ଚାଇନା ଏଥିରେ 8000ରୁ ଅଧିକ ଗଛ ଥାଉଛି, ମୁଣ୍ଡ ପିଛା ଗଛ। ତେଣୁ ଆମର ଦାୟିତ୍ୱ ରହିଛି ଗଛ ଲଗାଇବା, ତାକୁ ବଡ଼ କରିବା ଏବଂ ପ୍ରକୃତିକୁ ସୁନ୍ଦର କରିବା, ଜଳବାୟୁକୁ ପ୍ରଦୂଷଣ ହେବାକୁ ଦେବା ନାହିଁ, ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ କରିବା ପାଇଁ ପ୍ରୟାସ କରିବା। ତେଣୁ ପ୍ରକୃତି ବଞ୍ଚିଲେ ଆଗାମୀ ପିଢ଼ି ବଞ୍ଚିବ। ତେଣୁ ପ୍ରକୃତିକୁ ଯଦି ବଞ୍ଚାଇବାକୁ ଅଛି, ନିଜ ଅଞ୍ଚଳରେ, ଯଦି ନିଜ ଅଞ୍ଚଳ ନାହିଁ, ଆପଣ ଯେଉଁଠି ଖୋଲା ଜାଗା ପାଉଛନ୍ତି, ଯେଉଁଠି ଗଛ ସୁରକ୍ଷିତ ରହିପାରିବ, ସେଠି କରିବେ। ଯଦି ଆପଣ ଅଧିକ ଚାହୁଁଛନ୍ତି, ପାଖାପାଖି ଯେଉଁ ଲଣ୍ଡା ପାହାଡ଼ ଅଛି, ଲଣ୍ଡା ପାହାଡ଼ରେ ବର୍ଷା ଦିନେ ଯାଇ ଆପଣ ମଞ୍ଜି ଫିଙ୍ଗି, ଆମର ସିଡ଼୍ ବଲ୍ସ ଫିଙ୍ଗି, ଗଛ, ଛୋଟ ଗଛ ଲଗେଇ ଯଦି ଆପଣ କରିପାରିବେ, ତାହେଲେ ପ୍ରକୃତି ବଞ୍ଚିବ। ପ୍ରକୃତି ବଞ୍ଚିଲେ ଏ ଧରା ବଞ୍ଚିବ। ଆଗାମୀ ଦିନରେ ଆଗାମୀ ପିଢ଼ି ଭବିଷ୍ୟତ ସମସ୍ତେ ସୁସ୍ଥ ରହିବେ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ସମସ୍ତେ ତ ଯେତେ ସବୁ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାହୁ, ସାରୁ ଗ୍ରାମ ସରପଞ୍ଚ, ହିଞ୍ଜିଳି ବ୍ଲକ।
ଆଜି ଆପଣଙ୍କର ପଞ୍ଚାୟତରେ ଗ୍ରାମ ସଭାର ଗୋଟେ ଆୟୋଜନ କରିଛନ୍ତି, କ'ଣ ସବୁ ତାପରେ?
ଧନ୍ୟବାଦ। ଆଜି ଆମେ ଗୋଟିଏ ଗ୍ରାମ ସଭା ନୁହଁ, ଆମେ ଆଜି ଦୁଇ ଦୁଇଟି ପ୍ରୋଗ୍ରାମ କଲୁ। ଗୋଟେ ହେଲା ବୃକ୍ଷରୋପଣ ପ୍ରୋଗ୍ରାମ। ଆମ ନବୋଦୟ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କଲୁ, ପ୍ରୋଗ୍ରାମ କଲୁ। ତା ସହିତ ଆମର ତାପରେ ପରବର୍ତ୍ତୀ ସମୟରେ ଆମେ ଗୋଟିଏ ଗ୍ରାମ ସଭାର ଆୟୋଜନ କରିଥିଲୁ। ତା'ର ମୁଖ୍ୟ ସ୍ରୋତ ହେଲା ଯେଉଁ ଆମର ଯେତେ ସାରା ଆମର ଯେଉଁ ସରକାରଙ୍କର ଯୋଜନା ଯାକ ଲୋକମାନଙ୍କ ପାଖରେ ଆମର ଗ୍ରାମ ସଭା ମାଧ୍ୟମରେ ପହଞ୍ଚାଇବା ଆମର ଦାୟିତ୍ୱ। ଆଉ ଆମେ ସେ ଯୋଜନା ଅନୁସାରେ ଆମେ ନିଜ ନିଜର ଯେଉଁ ପ୍ରୋଜେକ୍ଟ ଯାକ ଆମେ ଗ୍ରାମ ସଭା ମାଧ୍ୟମରେ ଆମେ ଚର୍ଚ୍ଚା କରି ପୁଣି ତାକୁ ପଞ୍ଜୀକୃତ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ରେଡ଼ି।
ସାର୍, ପରିଚୟଟା କୁହନ୍ତୁ।
ମନୋଜ କୁମାର ସାବତ, ବନ ସୁରକ୍ଷା ସମିତି ସଭାପତି, ଶାସନ।
ଆଜି କ'ଣ କହିବେ, ଆଜି ଯେଉଁ ନବୋଦୟ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା?
ଆଜି ସାରୁ ଗ୍ରାମ ପଞ୍ଚାୟତ ନବୋଦୟ ଭାରତ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସାରୁ ଗ୍ରାମ ସାରୁଠୁ ସାରୁ ଛକ ପାଇଁ ଯେଉଁ ଗଛ ଲଗାଇବାର କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିଥିଲା ଏବଂ ଏଠିକାର ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଗଛ ଉପରେ ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି, ଗଛ ସହିତ ଭଗବାନର କ'ଣ ସମ୍ପର୍କ ଅଛି, ଏହାର ଉପରେ ବାର୍ତ୍ତା ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ବର୍ଷା ଋତୁ ଆସିଛି, ସମସ୍ତଙ୍କୁ ଅନ୍ତତଃ ଗୋଟେ 20ଟା ଲେଖାଏଁ ଗଛ ଲଗାଇବା ପାଇଁ ଯେଉଁ ଗୋଟେ ଆହ୍ୱାନ କରାଯାଇଥିଲା, ଏହା ଥିଲା ପରିବେଶକୁ ସନ୍ତୁଳନ କରିବା ପାଇଁ ଗଛର ଆବଶ୍ୟକତା ଅଛି। ଏଣୁ ଆମେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ଫାଉଣ୍ଡେସନର ମଧ୍ୟ ଉଦ୍ଦେଶ୍ୟ ଅଛି ଗଛ ଲଗେଇ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ଗୌଡ଼। ମୁଁ ମୁମ୍ବାଇରୁ ଆସିଛି। ଯେଉଁ ପ୍ରବାସୀ ଓଡ଼ିଆ ସଂଗଠନ ମୁମ୍ବାଇରେ ଯେଉଁ ପ୍ରଥମ ଓଡ଼ିଆ ଅର୍ଗାନାଇଜେସନ୍, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଜି ବହୁତ ଭଲ ଲାଗିଲା ମୁମ୍ବାଇରୁ ଆସିଲା ପରେ କି ଏଠି ବୃକ୍ଷରୋପଣର ପ୍ରୋଗ୍ରାମ କରିପାରିଲେ। ମୁମ୍ବାଇରେ ତ ଆମେ କରିପାରୁନୁ, କ'ଣ ପାଇଁ? ମୁମ୍ବାଇଟା ଏଣ୍ଟାୟାର କଂକ୍ରିଟିକେସନ୍ ଅଛି। ଏଇଟା ଆସିଲା ପରେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ଆମେ ଯେଉଁ ଶିଖ ନେଇକିରି ନବୋଦୟ ଭାରତ ଫାଉଣ୍ଡେସନ ତରଫରୁ ନେଇଗଲୁ, ହେଇପାରେ ଆସନ୍ତା ଦିନେ ଆମ ନିଜ ନିଜ ଗାଁରେ ବି ଆମେ ନିଜେ ନିଜେ 10ଟା ଗଛ ଯଦି ଲଗେଇ ପାରିବା, ନିଶ୍ଚିତ ରୂପେ ଆମେ ଉପକୃତ ହୋଇପାରିବା ଆଉ ପୁରା ସମାଜକୁ, ପୁରା ପରିବାରକୁ ଆମେ ସେଫ୍ ରଖିବା ପାଇଁ ଆମେ ପ୍ରୟାସ କରିପାରିବା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।